ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ବାହାରିଛୁ ସେଇ ଆଲଫା ମଣ୍ଡପରେ ବାହାଘର ଅଛି, ତେଣୁ ହଁ, ବୁଲି ମାମୁଁ ଝିଅର ବାହାଘର ଯିବା।
ବାହାଘର ଆଜି।
ତେଣୁ ସମୟ ହେଇଗଲାଣି, ସନ୍ଧ୍ୟା ପ୍ରାୟ 8ଟା 8:30 ହେଲାଣି। ଖୁସି ଯିବ, ବୁଲି ଯିବ, ବଳିଆ ଯିବ, ଗୁନି ଯିବ, ସମସ୍ତେ ଯିବା। କେମିତି କ'ଣ ଆଲଫା ମଣ୍ଡପରେ ବାହାଘର ହେଉଛି ଦେଖିବା, ମଣ୍ଡପ କେମିତିଆ କ'ଣ। ଏବେ ତ ପ୍ରାୟ ସବୁ ମଣ୍ଡପରେ ବାହାଘର କରିବା ପାଇଁ ଖୁସି ଅନୁଭବ କଲେଣି। ତେଣୁ ଖୁସି ମଟନ ଖାଇବ କି ଚୁଙ୍ଗୁଡ଼ି ଖାଇବ କି ଗୁପଚୁପ ଖାଇବ ଦେଖିବା। ଚାଲନ୍ତୁ, ଆଉ ଡେରି କରିବାନି। ଧୁମାଳ ପବନ ଆସିଲାଣି, କାଳେ ବାଟରେ କ'ଣ ହେଇଯିବ, ପୁଣି ହଇରାଣ ହେବା। ସାଢ଼େ ଗାଡ଼ି ଅପେକ୍ଷା କଲାଣି, ହର୍ନ ମାରିଲାଣି। ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆସି ପହଞ୍ଚି ଗଲୁଣୁ ସେଇ ଅଙ୍ଗୁଳେଇ ଆଲଫା ମଣ୍ଡପରେ। ଦେଖୁଛନ୍ତି ଲିଜସ୍ମିତା ସହିତ ର ଶୁଭ ବିବାହ, ବୁଲିର ମାମୁଁ ଝିଅ। ତେଣୁ ଦେଖନ୍ତୁ, ସୁନ୍ଦର ଭାବରେ ସଜା ହେଇଛି ଆଲଫା ମଣ୍ଡପ। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଲୋକ ପ୍ରାୟ ଭରପୁର ହେଇଗଲାଣି। ଇଏ ଆମ ଅନ୍ତର୍ଯାମୀ ଖୁସି, ସେଠି ରାଉଣ୍ଡିଂ କରୁଛନ୍ତି। ଏଇଠି ଭାଉଜ, ବୁଲି, ଗୁନୁ ଭୈୟା। ଦେଖନ୍ତୁ ଅତି ସୁନ୍ଦର ଭାବରେ। ମୁଁ ତ ଗୋଟେ ରାଉଣ୍ଡ ମାରିଦେଇ ଆଇଲି, ଦେଖିଲି, ଯାହା ହଉ ଭଲ ଲାଗୁଛି ବିବାହ। ଆଉ ଦେଖିପାରୁଛନ୍ତି ସେ ଲିଜସ୍ମିତା ସହିତ ଖୁସି, ବୁଲି, ମୁଁ ମଧ୍ୟ ସେଇ ଫଟୋ ଉଠିବାରେ ବ୍ୟସ୍ତ, ସେଲ୍ଫି ନେବାରେ ବ୍ୟସ୍ତ, ଭିଡ଼ିଓଗ୍ରାଫି ମାନେ ଭିଡ଼ିଓ କରିବାରେ ବ୍ୟସ୍ତ। କିଏ ଆସିଛନ୍ତି, କିଏ ଯାଇଛନ୍ତି, ବିବାହ କେମିତି ହେଉଛି, ଯାହା ଇଏଟା ଖୁସି ଆନନ୍ଦ। ଆପଣମାନେ ଦେଖିପାରୁଛନ୍ତି ସେ ଲିଜସ୍ମିତାର ଆଜି ବିବାହ, 30 ତାରିଖ, 30/4/2025 ମସିହା। ଆମର ସ୍ୱତନ୍ତ୍ର ଦେଖିପାରୁଛନ୍ତି, ଇଏ ଆଉ ଗୋଟେ ଷ୍ଟେଜ୍। ଏଠି ମଧ୍ୟ ବର କନ୍ୟାକୁ ଛାଡ଼ିକିରି ଆପଣମାନେ ସେଲ୍ଫି ନେଇପାରିବେ। ସୁନ୍ଦର ଭାବରେ ସଜା ହେଇଛି ଆଲଫା ମଣ୍ଡପ, ଅଙ୍ଗୁଳେଇ, କେନ୍ଦ୍ରାପଡ଼ା। ଲିଜସ୍ମିତା ମଧ୍ୟ ସର୍ଭିସ୍ କରିଛି, ସେ ଲେକ୍ଚରସିପ୍, ତା ହଜବେଣ୍ଡ ମଧ୍ୟ ଗଭର୍ଣ୍ଣମେଣ୍ଟ ଲେକ୍ଚରସିପ୍। ଏ ଦୁଇ ଜଣ ଭୁବନେଶ୍ୱରରେ ଅଛନ୍ତି। ସେଇ ଭୁବନେଶ୍ୱରରେ ମଧ୍ୟ ଲେକ୍ଚରସିପ୍ ଦୁଇ ଜଣ କରୁଛନ୍ତି। ଯାହା ହଉ, ବହୁତ ଖୁସି ଆନନ୍ଦ। ଆଜି ହେଉଛି 30 ତାରିଖ, 30/4/2025 ମସିହା। ଶୁଭ ବିବାହ ଚାଲିଛି ଆଲଫା ମଣ୍ଡପରେ, କେନ୍ଦ୍ରାପଡ଼ା ଅଙ୍ଗୁଳେଇର। ସୁନ୍ଦର, ସବୁ ବନ୍ଧୁବାନ୍ଧବ ଛୁଟି ଆସିଛନ୍ତି। ବାପାଙ୍କର ହୁଅନ୍ତୁ ଆଉ ସାଙ୍ଗସାଥିଙ୍କର ହୁଅନ୍ତୁ, ସମସ୍ତେ ବନ୍ଧୁବାନ୍ଧବ ଛୁଟି ଆସିଛନ୍ତି। ଇଏ ଖୁସି, ବହୁତ ଖୁସି ଆନନ୍ଦିତ ହେଉଛି।
ବାବୁ, ଟିକେ ଖାଇକିରି ଶୋଇପଡ଼, ଜାଣିଲ? ଶୋଇପଡ଼, ଉଠିକିରି ବାହାଘର କରି ଯିବ ଆଉ।
ମଟନ ପାଖରେ ଯେତେ ଡିମାଣ୍ଡ ନାହିଁ, କିନ୍ତୁ ଗୁପଚୁପ ପାଖରେ ସେତିକି ଡିମାଣ୍ଡ। ଯାହା ହଉ, ଗୁପଚୁପ ଖାଇଲେ ଟିକେ ପେଟ କ୍ଲିୟର, ସମସ୍ତଙ୍କର ଅନୁଭୂତି। ତେଣୁ ସମସ୍ତେ ଗୁପଚୁପ ପାଖରେ ବ୍ୟସ୍ତ। ଇଏ ଲକ୍ଷ୍ମୀଧର ବାବୁ ସମାଜସେବୀ, ସେ ଟିକେ ଲେଟ୍ରେ ଆଇଲେ। ସକାଳୁ ମଧ୍ୟ କାର୍ଯ୍ୟରତ ଥିଲେ। କେମିତି କ'ଣ ଲୋକମାନେ ଖାଇବେ ପିଇବେ। ଯାହା ହଉ, ଆମେ ମଧ୍ୟ ସେ ଭୋଜନରେ ପ୍ରସ୍ତୁତ ଅଛୁ। ମଟନ୍ ଟିକେ ଇଚ୍ଛା ହେଲା ଖାଇବାକୁ, କମ୍ ଖଣ୍ଡେ ମଟନ୍ ଖଣ୍ଡେ ଆଳୁ ଖାଇଲି। ଏଠି ତ ବୁଲି ତାର ଖାଇଲା ନାହିଁ, ଖୁସି ମଧ୍ୟ ଆଇଁଷ ଖାଇଲା ନାହିଁ। କାହିଁକି ରାତି ପାଇଲେ ଯଜ୍ଞ, ହନୁମାନଙ୍କ ଯଜ୍ଞ କଳସ ବୁଡ଼େଇବେ, ସେଥିପାଇଁ ନୀତି ନିୟମ ମାନିଛନ୍ତି। ଦେଖୁଛନ୍ତି, ଉପର ମହଲାରେ ବର୍ତ୍ତମାନ ଗେଷ୍ଟଙ୍କ ପାଇଁ ଚାଲିଛି ଭୋଜନ ବା ଆନନ୍ଦ ବଜାର ଚାଲିଛି, ଖୋଲା ହେଇଛି। ଖାଇଛନ୍ତି ଯିଏ ଆସି ଆଗେ ଖାଇ ଦେଉଛନ୍ତି, ତାପରେ ବୁଲାବୁଲି କରି ସେଲ୍ଫି ନେଉଛନ୍ତି। ବରଯାତ୍ରୀ ଆସି ଗାଁରେ ପଶିଲେଣି, ଆଉ ଘଣ୍ଟା 2 ଘଣ୍ଟା ପରେ ଆସିଯିବେ। ସମୟ ବୋଧେ ଆସି 10ଟା ବାଜିବ। ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ସବୁ ବନ୍ଧୁବାନ୍ଧବଙ୍କୁ ଭେଟି ଆନନ୍ଦ ଲାଗୁଛି।
କାଇଁ ଚଲଉନୁ କ'ଣ ଯୋଉଟା ନହେଲେ
ଦେଖିପାରୁଛନ୍ତି ସେ ଗୁପଚୁପ ଷ୍ଟଲରେ ପ୍ରବଳ ଭିଡ଼।
ନହେଲେ ଛାଡ଼ୁନୁ ଟିକେ କମେଡ଼ି ଆମେ ହେଲେ କରିବୁ।
ଯେତିକି ମଟନ୍ ପାଖରେ ନୁହେଁ, ସେତିକି ଗୁପଚୁପ ପାଖରେ। ଇଏ ହେଉଛନ୍ତି ଆମ ଲିଲି ଆଣ୍ଟି ଆଉ ବୁଲିର ଭଉଣୀ। ବହୁତ ସମସ୍ତେ ପ୍ରାୟ ଆସିଛନ୍ତି। ବଳିଆ ଟିକେ ପଛରେ ଆସିଲା। ସିଏ ହେଉଛି ଖୁସି ମା ସେଠି ବସିଛି, ଗୁନୁ ଭାଇଆ ବସିଛି, ଗୁଗୁଲା ମଧ୍ୟ ବସିଛି, ଏଠି ସେ ଭାଉଜ ମଧ୍ୟ ବସିଛନ୍ତି। ଏଠି ନା ଏଠି ଆମ ମିଲୁ ନନା ପଛରେ ଆସିଲେ। ଯାହା ହଉ, ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ବିବାହରେ ସମୟରେ ସମସ୍ତେ ଭେଟାଭେଟି ହୁଅନ୍ତି, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଆପଣମାନେ ଦେଖୁଛନ୍ତି କାହ୍ନୁ ଖୁସି ବ୍ଲଗ୍ ଜରିଆରେ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ଆପଣ ଆଗେ ଦେଖିପାରିବେ। ଆପଣଙ୍କର ଭଲ ପାଇବା ବହୁତ ଆଗକୁ ଆମକୁ ନେଇଛି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜି ହେଉଛି ସେ ବିବାହ। ଏ ଅଙ୍ଗୁଳି କେନ୍ଦ୍ରାପଡ଼ାର ମଣ୍ଡପରେ ବିବାହ ଚାଲିଛି। ଆଉ ବାଲିଆ ଗାଁର ସେଇ ବୁଲିଙ୍କ ବାପଘର ବାଲିଆ, ତେଣୁ ସେଇ ବାଲିଆର ଗାଁରେ ବର୍ତ୍ତମାନ ପ୍ରଶାସନ ଚାଲିଛି। ଭୁବନେଶ୍ୱରର ପୁଅ ଘର, ବାଲିଆ ଝିଅ, ଭୁବନେଶ୍ୱରର ପୁଅ ବାହାଘର ଆଲଫା ମଣ୍ଡପ ଅଙ୍ଗୁଳିରେ। ଦେଖିପାରୁଛନ୍ତି, ସେଠି ଭାଉଜ ବସିଛନ୍ତି, ତା ସହିତ ମୁଁ କଥା ହେଉଛି। ଏଠି ମଧ୍ୟ ମାଣ୍ଡି ବ୍ଲକ ଅଛନ୍ତି, ଗୁଗୁଲା, ଗୁନୁବା ସମସ୍ତେ ଅଛନ୍ତି। ଦେଖିପାରୁଛନ୍ତି, ସମସ୍ତେ ସେଇ ଜାଗାକୁ ଯାଉଛନ୍ତି, ଗିଫ୍ଟ ଦେଉଛନ୍ତି, ସେଲ୍ଫି ନେଉଛନ୍ତି, ଭିଡ଼ିଓ ବାଲା ଭିଡ଼ିଓ କରୁଛନ୍ତି। ଯାହା ହଉ, ଅତି ସୁନ୍ଦର ଲାଗୁଛି। ଇଏ ସ୍ମୃତି ରଖିବା ପାଇଁ ସେଇ ଫଟୋଗ୍ରାଫି ଭିଡ଼ିଓ ହେଉଛି। ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ।
ଏଇ ମାସ ଭିତରେ ପଶି ଗାଁ ଭିତରେ।
ଅନ୍ତର୍ଯାମୀ, ବୁଲି, ଗୁନୁମୟା, ବଳିଆ ବର୍ତ୍ତମାନ କଥା ହେଉଛନ୍ତି କିଏ କେତେବେଳେ ଯିବା। ସମୟ 10:30 ହେଲାଣି। ଦେଖୁଛନ୍ତି, ବର୍ତ୍ତମାନ ବି ସମସ୍ତେ ବ୍ୟସ୍ତ ସେଇ ଭୋଜନ ଜାଗାରେ। ଯିଏ ଯାହା ହେଇଛନ୍ତି ଆଗେ ଖାଇଦେବା। ବରଯାତ୍ରୀ ଆସି ଗାଁ ଭିତରେ, ବାଲିଆ ଗାଁ ଭିତରେ ପ୍ରଶାସନ ଚାଲି, ସମସ୍ତେ ବ୍ୟସ୍ତ। ଆଗେ ପ୍ରସାଦ ସେବନ କରିଦେବା, ଯାହା ଭୋଜନ କରିଦେବା, ତାପରେ ଦେଖିବା।
କ'ଣ ହେଉଛି।